ଖୋଲିଛି ପୁରୀ ବେଳାଭୂମି। ଅଗଷ୍ଟ ନୂଆ ଗାଇଡଲାଇନରେ ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ଖୋଲିଛି ପୁରୀ ବିଚ୍। ପ୍ରଥମ ଦିନରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଛି ସମୁଦ୍ର କୂଳରେ। ପର୍ଯ୍ୟଟକମାନେ ବେଳାଭୂମିରେ ବୁଲିବା ସହିତ ସ୍ନାନର ମଧ୍ୟ ମଜା ନେଉଛନ୍ତି। ପର୍ଯ୍ୟଟକମାନେ ଘୋଡ଼ା ଏବଂ ଓଟ ପିଠିରେ ବସି ବୁଲି ମଜା ନେଉଛନ୍ତି। ବିଭିନ୍ନ ଦୋକାନ ବଜାର ଖୋଲିବା ସହିତ ଚଳଚଞ୍ଚଳ ହୋଇଉଠିଛି ପୁରୀ ବେଳାଭୂମି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ପୁରୀ ବେଳାଭୂମି ଖୋଲିଛି ନୂଆ ଗାଇଡଲାଇନ ଅନୁସାରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ।
ଦେଖନ୍ତୁ ସୁନିତା, ଅଗଷ୍ଟର ଯେଉଁ ନୂଆ ଗାଇଡ଼ଲାଇନ୍ ହେଇଥିଲା ସେ ଅନୁସାରେ ଗତକାଲିଠାରୁ ଖୋଲିବା କଥା। ଯେହେତୁ ରବିବାର ରହିଥିଲା ସଟ୍ଡାଉନ୍, ସାପ୍ତାହିକ ସଟ୍ଡାଉନ୍ ରହିଥିଲା, ତେଣୁ ଗତକାଲି ନାହିଁ, ଆଜିଠାରୁ ହିଁ ଖୋଲିଛି। ଏବଂ ପ୍ରଥମ ଦିନରେ ଦେଖୁଛୁ ଆମେ ନାହିଁ ନଥିବା ଭିଡ଼। ଆମେ ପୁରା ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ବେଳାଭୂମିରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ବର୍ତ୍ତମାନ ଅଛନ୍ତି। ପାଖାପାଖି ହଜାର ହଜାର ପର୍ଯ୍ୟଟକ ଏକାଠି ହେଇଛନ୍ତି। ଯଦିଓ ବର୍ତ୍ତମାନ ସମୟ ହେଉଛି ସ୍ନାନ ସମୟର, ଅଧିକାଂଶ ପର୍ଯ୍ୟଟକ ଯେଉଁମାନେ ଅଛନ୍ତି ବହୁତ ମଜା କରୁଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକ ମଧ୍ୟ ଆଜି ଦେଖୁଛୁ ଆମେ ପୁରୀ ବେଳାଭୂମିରେ। ଏବଂ ପୁରାପୁରି ଠପ୍ ହେଇଯାଇଥିବା ପୁରୀ ବେଳାଭୂମିର ଯେଉଁ ବ୍ୟବସାୟୀ, ଛୋଟ ବ୍ୟବସାୟୀମାନେ ଥିଲେ, ଉଠା ଦୋକାନୀମାନେ ଥିଲେ, ସେମାନେ ମଧ୍ୟ ବେଶ ଚଳଚଞ୍ଚଳ ହେଇ ଉଠିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ପୁରା ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ସମସ୍ତେ ସକ୍ରିୟ ହେଇଯାଇଲେଣି, କାରଣ ବର୍ତ୍ତମାନ ଯେଉଁ ସ୍ନାନର ସମୟ ରହିଛି ସେ ଅନୁଯାୟୀ ହଜାର ହଜାର ଯେଉଁମାନେ ସବୁ ପର୍ଯ୍ୟଟକ ଆସିଛନ୍ତି ସେମାନେ ସ୍ନାନ କରୁଛନ୍ତି। ଲାଇଫ୍ ଗାର୍ଡ଼ ସେମାନଙ୍କର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ସେଭଳି ଆପଣ ଦେଖିବେ ଯେ ପୁରୀରେ ଯେଉଁ ଓଟ, ଘୋଡ଼ା ଏବଂ ଏଇ ଯେଉଁ ବ୍ୟବସାୟ ମଧ୍ୟ ଠପ୍ ହେଇଯାଇଥିଲା, ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନେ ମଧ୍ୟ ତାର ମଜା ନେଇପାରୁନଥିଲେ, ବେଳାଭୂମିରେ ବୁଲିବାର ମଜା ନେଇପାରୁନଥିଲେ। ସେ ବ୍ୟବସାୟ ମଧ୍ୟ ପୁଣି ଥରେ ଆରମ୍ଭ ହୋଇସାରିଲାଣି। ଛୋଟ ମୋଟ ଦୋକାନ ତା ମଧ୍ୟ ଆରମ୍ଭ ହୋଇସାରିଲାଣି। ପୁରା ଠପ୍ ହେଇପଡ଼ିଥିବା ପୁରୀ ବେଳାଭୂମିରେ ବର୍ତ୍ତମାନ ଚଳଚଞ୍ଚଳ ଆମେ ଦେଖିବାକୁ ପାଉଛୁ ଏବଂ ପର୍ଯ୍ୟଟକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ଚାହୁଁଛୁ। ଆମ ସହିତ ଅନେକ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣମାନେ ପୁରୀ ବେଳାଭୂମିକୁ ଆସିଲେ ବହୁଦିନ ପରେ, ତ ଆପଣମାନେ କ'ଣ ଫିଲ୍ କରୁଛନ୍ତି, କ'ଣ ଭାବନା ରହିଛି ଆପଣଙ୍କର, କିପରି ଭାବରେ ପୁରୀ ବେଳାଭୂମିରେ ମଜା ନେଉଛନ୍ତି?
ଜୟ ଜଗନ୍ନାଥ।
ପ୍ରଥମେ ମୁଁ ଆଜ୍ଞା କହିବି ଜୟ ଜଗନ୍ନାଥ କହିକି ଆରମ୍ଭ କରୁଛି ଆଜ୍ଞା। ମୁଁ ଅନୁଗୁଳରୁ ଆସିଥିଲୁ ଆଜ୍ଞା। କାଲି ଲକଡାଉନ୍ ଖୋଲିବା ସତ୍ତ୍ୱେ, 5 ମାସର ଲକଡାଉନ୍ ଖୋଲିବା ସତ୍ତ୍ୱେ ଆମେ ଆସିକି ଆଜି ପୁରୀର ବେଳାଭୂମିରେ ଟିକେ ଏନ୍ଜୟ କରୁଛୁ। ବହୁତ ଖୁସି ଲାଗୁଛି ଆମକୁ। ଆଉ ଆମେ 8-10 ଜଣ ମିଶିକି ଗୋଟେ ଟୁର୍ କଲୁ ଆଜ୍ଞା। କାଲି ଯେହେତୁ ସଟ୍ଡାଉନ୍ ଥିଲା ରବିବାର, ତାପରେ କାଲି ଆମେ ଆଜ୍ଞା ସନ୍ଧ୍ୟାବେଳେ ଆସିକି ପୁରୀରେ।
କାଲି ସଟ୍ଡାଉନ୍ ପରେ ଆଜି ପୁଣି ବେଳାଭୂମି ଖୋଲିଛି, ଆପଣମାନେ ମଜା ନେଉଛନ୍ତି, କ'ଣ କହିବେ?
ବହୁତ ମଜା ଲାଗୁଛି। ଜୟ ଜଗନ୍ନାଥ। ପୁରୀ ବେଳାଭୂମିରେ ବହୁତ ମଜା ଲାଗୁଛି। 5 ମାସ
ସ୍ନାନ କଲେ, କ'ଣ ଅନୁଭବ କଲେ?
ଆପଣ ତ ବେଳାଭୂମି ବିଷୟରେ ପଚାରିଲେ, ବେଳାଭୂମିର ଐତିହ୍ୟ ସରିବନି, ଲେକିନ୍ କିନ୍ତୁ ଆମେ ବହୁତ ମାନେ ଲୁଚି ଛପିକି ଆସିଛୁ। କାଲି ଥିଲା ସଟ୍ଡାଉନ୍, ରାତିରେ ବାଇକ୍ରେ ଆସିଛୁ, 5, 7, 8, 10 ଜଣ ଆସିଛୁ। କହୁଛୁ ବେଳାଭୂମିର ବହୁତ ମସ୍ତ ଲାଗୁଛି।
କିଭଳି ଭାବରେ ସମସ୍ତେ ଲୁଚି ଛପି ମଧ୍ୟ ଆସିଛନ୍ତି, ସେମାନେ ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ଆସିଛନ୍ତି ଏବଂ ଆଜି ବେଳାଭୂମିରେ ଭରପୁର ମଜା ନେଉଛନ୍ତି। ଆମେ ପୁରା ମଧ୍ୟ ଦୃଶ୍ୟ ଦେଖାଉଛୁ ଏପଟେ କେମିତି ସ୍ନାନର ମଧ୍ୟ ମଜା ନେଉଛନ୍ତି। ଯେଉଁ ପୁରୀକି ଯେଉଁ ଭକ୍ତମାନେ ବି ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ଦ୍ୱାରା ପୁରା ଭରପୁର ହେଇଯାଇଛି। ଏବଂ ଆମେ ମଝିରେ ମଝିରେ ଦେଖୁଛୁ ମଧ୍ୟ ଜେଟ୍ସ୍କି ଯେଉଁଠି କାମ କରୁନଥିଲା, ମଝିରେ ବନ୍ଦ ହେଇକି ରହିଥିଲା, ତାହା ମଧ୍ୟ କାମ କରୁଛି। ଏବଂ ତା ଦେହରେ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ତା ଭିତରକୁ ଯାଇ, ସମୁଦ୍ର ଭିତରକୁ ଯାଇ ମଧ୍ୟ ତାର ମଜା ନେଉଛନ୍ତି। ଆଉ କିଛି ମଧ୍ୟ ଯୁବ ପର୍ଯ୍ୟଟକ ଅଛନ୍ତି, ବାହାରୁ ଆସିଛନ୍ତି। ଆପଣମାନେ କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ? ବର୍ତ୍ତମାନ ବେଳାଭୂମି ଖୋଲି ଯାଇଛି ଆପଣମାନଙ୍କ ପାଇଁ।
ମୁଁ ବରଗଡ଼ ଜିଲ୍ଲା ଅତାବିରା ଝିଲିମିଣ୍ଡା ଗ୍ରାମରୁ ଆସିଛି। ବେଳାଭୂମି ଖୋଲିଲା ବେଳେ ଭଲ ଲାଗୁଛି। ଆଉ ଏଠି ରବିବାର ଦିନ ତ କିଛି ଖୋଲା ନଥିଲା, ଆଜି ବହୁତ ଜିନିଷ ଖୋଲା ଯାଇକି ଭଲ ଲାଗୁଛି। ଆଉ ବହୁତ ଏଠି ଏନ୍ଜୟ କରିବାକୁ ମିଳୁଛି। କାଲି ତ ପୁରା ସଟ୍ଡାଉନ୍, କିଛି ମିଳିଲା ବି ଖାଇବାକୁ। ଆଜି ବହୁତ ବଢ଼ିଆ, ବହୁତ ଜିନିଷ ଖୋଲିଛି, ଆଜି ବହୁତ ଭଲ ଲାଗୁଛି।
ଆପଣ କ'ଣ କହିବେ, କେମିତି କ'ଣ ଫିଲ୍ କରୁଛନ୍ତି?
ମୁଇଁ ସମ୍ବଲପୁରନୁ ଆସିଛେଁ ଆରୁ ସମ୍ବଲପୁର ମୋଟରସାଇକେଲ ନ ପଲେଇଛେଁ, ତାମାନେ ଯେ ଇଙ୍କି ଦେଖବାର୍ ଲାଗି ପୁରୀ ଭଲ ଲାଗୁଛି, ହାନି ବୁଲବାର୍ ଲାଗି। କାଲି ସଟ୍ଡାଉନ୍ ଥିଲା, ଆଜି ଭଲ ଅଛି।
ଆମେ ପୁଣି ମଧ୍ୟ ସୂଚନା ଦେବାକୁ ଚାହୁଁଛୁ ଯେ ପୁରୀରେ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଥିଲା ତାହା ଖୋଲି ନାହିଁ, ତାହା ସାମୟିକ ପାଇଁ ବନ୍ଦ ରହିଛି। ଆସ୍ତେ ଆସ୍ତେ ଖୋଲିବ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଘୋଷଣା କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ ଯେହେତୁ ତାର କିଛି ମରାମତି କାର୍ଯ୍ୟ ରହିଛି, ଅନ୍ୟାନ୍ୟ ତାର ଇନଫ୍ରାଷ୍ଟ୍ରକ୍ଚର କାମ ରହିଛି, ତେଣୁ ବ୍ଲୁ ଫ୍ଲାଗ ବିଚ୍ ଖୋଲି ନାହିଁ। କେବଳ ପୁରୀ ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ କରାଯାଇଛି ଯେଉଁ ପର୍ଯ୍ୟଟକମାନଙ୍କ ପାଇଁ। ଏବଂ ପୁରୀରେ ଯେଉଁ ପର୍ଯ୍ୟଟକମାନେ ବି ଅଛନ୍ତି ଏବଂ ଯେଉଁମାନେ ଅପେକ୍ଷା କରିଥିଲେ ସମସ୍ତେ ଆସି ପୁରୀରେ ପହଞ୍ଚନ୍ତି ଏବଂ ବେଳାଭୂମିର ଭରପୁର ମଧ୍ୟ ମଜା ନେଉଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ପୁରୀ ବେଳାଭୂମି ଏବଂ ପ୍ରଥମ ଦିନରୁ ହିଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି।